ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ଶୁକ୍ରବାର। ତ ଚା ଫା ପିଇ ସାରିଲିଣି, ରୋଷେଇ ବାସ ବି ସରିଗଲାଣି ସବୁ। ଚା ପିଇକି ଏବେ ଜଷ୍ଟ ଆସିଲି ଆଉ ଭିଡ଼ିଓ ବନେଇ ଦେଇଛି। ଆଉ ଚା ପିଇଲି ଟିକେ, ମେଥି ସେଦିନ ମନ୍ଦାର ପତ୍ର ଲଗେଇଥିଲି ତ ଆଉ ଦେଖେଇଲିନି, ସେ ଯୋଉ ମଉସା ଚାଲିଗଲେ। ଆଜି ମେଥି ଆଉ ଦହି ବତୁରେଇ ଦେଇଛି, ଦେଖିବା 3ଟା 4ଟା ବେଳକୁ ଲଗେଇ ଦେଇକି ଘଣ୍ଟେ ଖଣ୍ଟେ ରଖିକି ହେୟାର ୱାଶ କରିଦେବା, ମାନେ ସାମ୍ପୁରେ ନୁହେଁ, ନର୍ମାଲ ୱାଶ କରିଦେବା। ଆଉ ବାସ୍ ସରିଲା, କାରଣ ପୂଜାପୂଜି ପରଦିନ ଆଡ଼କୁ ହେଇଯିବ ନା, ଆଉ ଏସବୁ ଆଉ ଟାଇମ୍ ଦେଇ ହବନି। ତ ଏମିତି କଥା। ପୁଅକୁ ବି ଗାଧେଇ ପାଧେଇ ତାକୁ ଖୋଇ ଖାଇକି ଶୋଇ ଦେଇଛି। ମନ ତ ଯାହା ଯେମିତି ଭଲ ଲାଗୁନି, ଫିର ବି କଣ କରିବା, ଏଇଟା ତ ଆମ କର୍ମକ୍ଷେତ୍ର। ମନ ନ ଭଲ ଲାଗିଲେ ବି ଟିକେ କ୍ୟାମେରା ସାମ୍ନାରେ ବସିକି କଥା ହେବାକୁ ପଡିବ, ଯେହେତୁ ଆମର ଡେଲି ବ୍ଲଗିଂ କରୁଛେ। ବହୁତ ଜୋର ଗରମ ହଉଛି। ଆମର ଡିକ୍ଲାର କାଲି କରିଦେଇଥିଲା ଯେ ସାଙ୍ଗମାନେ କରେଣ୍ଟ ରହିବନି 9ଟାରୁ 5ଟା, ତ ଅଲରେଡି 9ଟାରୁ କାଟି ସାରିଲାଣି କରେଣ୍ଟ, କରେଣ୍ଟ ନାହିଁ। ସେଥିପାଇଁ ଦୌଡ଼ି ଦୌଡ଼ିକି ସବୁ ଯାହା ସବୁ ଗ୍ରାଇଣ୍ଡିଙ୍ଗ କରିବା କଥା ସବୁ ପୁଅର କରି କରିକି ଦେଇକି ରୋଷେଇ ସାରି ଦେଇକି ଆସିଛି। ରୋଷେଇ ମାନେ ଭାତ, ଡାଲି, ପୋଟଳ ଆଳୁ ତରକାରୀ ଆଉ ଓଉ ଖଟା ହେଇସାରିଛି ସିନା, କିନ୍ତୁ ଆଜି ଲଞ୍ଚରେ ମନ୍ଦିରରେ କହିଦେଇ ଯାଇଛନ୍ତି ଖରାବେଳେ ଖାଇବା ପାଇଁ ମନ୍ଦିରରେ। ତ ବାପା ଯିବେନି, ଯଦି ଯିବେ ଭାଇନା ପୁଅ ଯିବେ, ନହେଲେ ଭାଇନା ପୁଅ ବି ଘରେ ଖାଇଦେବେ। ଏମିତି କଥା। ମୁଁ ବି କିଛି ଖାଇନି, ମୁଁ ଯାଉଛି ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ସାଙ୍ଗମାନେ, ସେ ଯୋଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ଆଉ ଦିଦି ବେକିଂ ପାଉଡର ନା ବେକିଂ ସୋଡା ୟୁରିନରେ ପକେଇ ଟେଷ୍ଟ କରିବେ, ଆଉ ସେ କମେଣ୍ଟର ରିପ୍ଲାଏ ଦେବା ପାଇଁ ମୁଁ ଆଜି ଆସିଲି। ନହେଲେ ମୁଁ ଆଜି ଗୋଟେ ଦିନ ଗ୍ୟାପ୍ ନେଇଥାନ୍ତି ୟୁଟ୍ୟୁବରୁ। ଭାବୁଥିଲି ଟିକେ ଟିକେ ଆଜି ଇଚ୍ଛା ନଥିଲା ଭିଡ଼ିଓ ବନେଇବା ପାଇଁ। ମୁଁ କହିଲି ଆଜି କମେଣ୍ଟ ଯୋଉଦିନ ରହିଯାଉଛି ନା, ସେଇଦିନ ଟିକେ ରିପ୍ଲାଏ ଦେଇଦେବାଟା ଠିକ ହେବ। ତ ସାୟଦ ବୋଧେ ସେ ମୋ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ନୂଆ ସବସ୍କ୍ରାଇବର ବୋଧେ। ଯଦି ଭଉଣୀ ନୂଆ ସବସ୍କ୍ରାଇବର ମୋର, ତାହେଲେ ଚ୍ୟାନେଲ ସବସ୍କ୍ରାଇବ କର, ପୂର୍ବ ଭିଡ଼ିଓ ଫୁଲ ଯାଇକି ଦେଖ, ଫୁଲ ଯାଇକି ଦେଖ। ଫିର ବି ଏବେ କହିଦଉଛି, ବେକିଂ ପାଉଡର ନୁହେଁ, ବେକିଂ ସୋଡା। ବେକିଂ ପାଉଡରଟା ହଉଛି ସାଙ୍ଗମାନେ କେକ୍ ପାଉଡର ଫାଉଡରରେ ସାୟଦ ବୋଧେ ପଡେ, ଆଉ ବେକିଂ ସୋଡାଟା ହଉଛି ୟୁରିନରେ ପଡେ। ଯୋଉମାନେ ପ୍ରେଗନେଣ୍ଟ ଥାନ୍ତି ତାଙ୍କର ମର୍ଣ୍ଣିଂର ୟୁରିନ୍ ଆଉ ବେକିଂ ସୋଡାଟାକୁ ପକେଇ ଜେଣ୍ଡର ଟେଷ୍ଟ କରନ୍ତି। ତ ଏଥିପାଇଁ ମତେ ସେ ଭଉଣୀ କମେଣ୍ଟ କରିଛନ୍ତି ଯେ ଦିଦି ବେକିଂ ପାଉଡର ନା ବେକିଂ ସୋଡା। ସେ ସାୟଦ ବୋଧେ ଭିଡିଓ କଣ୍ଟିନ୍ୟୁ କରି ଦେଖିନାହାନ୍ତି କି ବୋଧେ ନୂଆ ନୂଆ ଜାଣିନାହାନ୍ତି, ତ ସେଥିପାଇଁ ମୁଁ କହିଦଉଛି ନାଇଁ ଭଉଣୀ, ଆଉ ବେକିଂ ସୋଡା। ସେଇ ଏବେ ବି ମୁଁ ବେକିଂ ପାଉଡର ବେକିଂ ସୋଡା ଯଦି ଟିକେ ଏପଟ ସେପଟ ହେଇଯିବ, ଭିଡିଓଟା ବି ପୁରା ଗଡ଼ବଡ଼ ହେଇଯିବ। ତ ବେକିଂ ସୋଡା ଯୋଉଟା ଯୋଉ ବିରି ଫିରି ବରା ଫରାରେ ପଡେ, ପକୁଡିରେ ପଡେ ସେଇଟା। ଆଉ ବେକିଂ ପାଉଡର ଡବାଟା ହଉଛି ରେଡ୍ କଲର, ଆଉ ସେଟା ଟିକେ କଷ୍ଟଲି, ମାନେ କଷ୍ଟଲି ମାନେ 30-40 ଟଙ୍କା କି କେତେ ପଡିବ ମୁଁ ଜାଣିନି। ଆଉ ବେକିଂ ସୋଡାଟା ସେଟା 4-5 ଟଙ୍କା, ସେଟା ଗୋଟେ ଏଡିଟ ଜରି, ତା ଉପରେ ବି ମୁଁ ବି ଲଗେଇଦେବି, ଥମ୍ବନେଲରେ ଲଗେଇଦେବି ବେକିଂ ସୋଡାର ଯୋଉ ଫଟୋଟା ମୁଁ ଲଗେଇଦେବି, ଇମେଜଟା ଲଗେଇଦେବି। ବେକିଂ ସୋଡାଟା ହଉଛି ଯୋଉ ବରା ଫରାରେ ପଡେ ସେଇଟା। ସେଇଟା ସାଙ୍ଗରେ ସକାଳର ମର୍ଣ୍ଣିଂର ୟୁରିନ୍ ଆଉ ନେଇଯିବେ, ଆଉ ଏଇଥିରୁ 2 ଚାମଚ ପକେଇ ଦେଇ ଛାଡ଼ିଦେବେ। ତାପରେ ଆପଣ ଯାହା ଜାଣିବାର ଥିବ ପୁଅ କି ଝିଅ ସେଇଥିରୁ ଜାଣିପାରିବେ। ଆଉ ହେଲା, ଯଦି ନର୍ମାଲ ଆସୁଥିବ ତ ପୁଅ, ଯଦି ବବଲ୍ସ ବବଲ୍ସ ଆସୁଥିବ ମାନେ ଫେଣ ହେଇକି ଫୁଲ ହେଇଯାଉଥିବ ଝିଅ। ଏଇଟା ବହୁତ ଥର କହିଛି, ପୂର୍ବ ଭିଡ଼ିଓ ଯାଇ ଦେଖ। ତ ସେ ଭଉଣୀଙ୍କର କମେଣ୍ଟ ଥିଲା, ମୁଁ ତାଙ୍କ ରିପ୍ଲାଏ ଦେଇଦେଲି। ଏମିତି କଥା ସାଙ୍ଗମାନେ, ଆଉ କଣ କହିବି, ଆଉ କିଛି ନାହିଁ, ଭଲ ଲାଗୁନି କିଛି, ଆଉ କଣ କରିବା, ଲାଇଫଟା ତ ଏମିତି କଟୁଛି। ଆଉ କଣ ଏମିତି ସବୁ ବ୍ୟାଡ ବ୍ୟାଡ ନ୍ୟୁଜ ଆସୁଛି, ପୁରା ହଠାତ୍ ଅଚାନକ ଏସବୁ ନ୍ୟୁଜ ଆସୁଛି। ମାନେ ଯୋଉ ମଉସା ଚାଲିଗଲେ ନା, ମୋ ବୋଉ ସହିତ ମୁଁ କାଲି କଥା ହଉଥିଲି, ବୋଉ କାଲି ପଳେଇ ଆସିଛି ଘରକୁ। ମୁଁ କହିଲି ବୋଉ, ଆଉ ବୋଉ କହିଲା ସେ ମାଉସୀ ନା ମୋର 17 ବର୍ଷରେ ମ୍ୟାରେଜ କରିଥିଲା, 16 ସରିକି 17 ଚାଲିଥିଲା। ମାଉସୀ କି ବର୍ତ୍ତମାନ 40 ହେଇଛି କି ନ ହେଇଛି ବି ସନ୍ଦେହ। ବୋଉ କହୁଥିଲା ମଉସାଙ୍କୁ 44 ବର୍ଷ, ସଂସାରଟା ଭାସିଗଲା ନା। ଆଉ ବୋଉ କହିଲା ସେ ମାଉସୀ ବି ବହୁତ କ୍ୟୁଟ୍ ଦେଖିବା ପାଇଁ, ଆଉ କଣ କରିବା। ବୋଉ କହିଲା କହନି କହନି ଝିଅ, ତାକୁ ଦେଖିଲା ବେଳକୁ ଛାତି ଫାଟି ଯାଉଛି। ଆଉ ବହୁତ କମ ଏଜରୁ ସେ ମାଉସୀ ମ୍ୟାରେଜ କରି ଯାଇଥିଲା। ସେତେବେଳେ ନା ଭଲ କ୍ୟାଣ୍ଡିଡେଟ୍ ଟିକେ ଆସିଲେ ଦିଅ ମ୍ୟାରେଜ କରିଦିଅ। ସେ ଅଜାଙ୍କର ବି ଯେମିତି କହୁଥିଲି, ମୋ ଅଜାଙ୍କର 3ଟା ଝିଅ, ସେ ସାନ ଅଜାଙ୍କର ବି ସେମିତି 3ଟା ଝିଅ, ସିଏ ତାଙ୍କ ଘରର ବଡ ଝିଅ ଥିଲା। ମୋ ବୋଉ ଆମ ଘରର ବଡ, ଆଉ ସାନ ଅଜାଙ୍କର ସେ ମାଉସୀ ବଡ, ତା ନାଁ ବୀଣା। ବଢିଆ ପାଠ ପଢେ, ବଢିଆ ପାଠ ପଢେ ସିଏ, ଏତେ ସୁନ୍ଦର ପାଠ ପଢେ ସିଏ, ସବୁଥିରେ ତାର ମାନେ କ୍ୟାରିୟର ଫାର୍ଷ୍ଟ କ୍ଲାସ। କଣ କରିବ, ଭଗବାନ ତ ତା ସୁଖ ସବୁ ଛଡେଇ ନେଲେ। ଆଉ ତାଙ୍କର ସମସ୍ତେ ଏଜୁକେଟେଡ, ସେ ସାନ ଅଜାଘର ସମସ୍ତେ ଭଲ ପାଠ ପଢନ୍ତି, ସବୁ ମାଉସୀ ମାନେ ବହୁତ ପାଠ ପଢିଛନ୍ତି। ଆଉ ବହୁତ କମ ଏଜରୁ ମ୍ୟାରେଜ କରିଗଲା। ତାକୁ ସାହେବାଣୀ ଡାକନ୍ତି, ବହୁତ ସୁନ୍ଦରଟେ ଲାଗେ, ମାନେ ଭଲ ଲାଗେ। ସେ ଏତେ କମ ଏଜରୁ ମ୍ୟାରେଜ କରିଥିଲା ନା, ଏବେ କଣ କେତେ ଏଜ କି ତାକୁ। ବୋଉ କହିଲା ଝିଅର କହନି, ଆଉ ସେଇ ଯୋଉ ଜଣେ ଶଙ୍ଖା ସିନ୍ଦୁର ଲଗେଇକି ଦାଉ ଦାଉ ହେଇକି ଜଳୁଥିବ, ଜଣଙ୍କର ନଥିବ, ସେ କଣ ଦେଖାଯାଉଥିବ। ବୋଉ କହିଲା ଝିଅ ଦେଖି ହଉନି, ତାକୁ ଅନେଇ ହଉନି, ଛାତି ଫାଟି ଯାଉଛି, କଣ କରିବି। ଛାଡ ସେ କଥା କହିଲେ ତ।
ବହୁତ ତା ସହ ବହୁତ ମୁମେଣ୍ଟ ମୋର ସବୁ ମୋର ମନେ ପଡୁଛି। ତା ପୁଅ ଛୋଟ ହେଇଥିଲା, ଥରେ ଯାଇଥିଲି, ମୋ ବୋଉର ଜେଜେମା ଚାଲି ଯାଇଥିଲେ, ମାନେ ମରି ଯାଇଥିଲେ, ମୋ ବୋଉର ଜେଜେମା, ମୁଁ ଯାଇଥିଲି, ତା ପୁଅଟା ଛୋଟଟେ ହେଇଥିଲା। ସବୁ ଡବା ଫବା ନେଇକି ଆସେ, ଯୋଉ ସେରେଲାକ୍ ଲାକ୍ଟୋଜିନ୍ ଡବା ଆମେ ସବୁ ଖାଇଦଉ, ତାର ସମସ୍ତେ ସେ ଡବା ରଖିଦଉ, ସବୁ ଖାଇଦଉ। ବହୁତ ସାରା ମୁମେଣ୍ଟସ ତା ସହିତ ମୋର ମନେ ଅଛି। ଖାଲି ଏବେ ଏବେକା ପରିକା ଲାଗୁଛି ବୀଣା ମାଉସୀ ସହିତ ମତେ ଏବେ ଏବେକା ସହିତ ମାନେ ଲାଗୁଛି ଏବେ ତା ସହିତ ମିଶିଛି କି। ମୁଁ ବହୁତ ଛୋଟବେଳୁ ତା ସାଙ୍ଗରେ କ୍ଲୋଜ, ମୋ ମାମୁଁ ଘରେ ନା ତା ସାଙ୍ଗରେ ମୁଁ ବେଶୀ କ୍ଲୋଜ ପୁରା ଛୋଟବେଳୁ, ଯେତେବେଳେ ମୋର ମାନେ ମୁଁ କହୁଛି 3 4 ମାନେ ଫୋର୍ଥ କ୍ଲାସରୁ ମୁଁ ତା ସହିତ ସେବେଠୁ ମୁଁ ତା ସହିତ କ୍ଲୋଜ, ମାନେ ମତେ ଭଲ ଲାଗେ ତା ସାଙ୍ଗରେ ମିଶିବା। ସେ ବହୁତ ଖାଲି 24 ଘଣ୍ଟା ଖାଲି ହେଁ ହେଁ ହଉଥିବ, ସବୁବେଳେ ଖାଲି ହସୁଥିବ, ଟିକେ ଟିକେ କଥାରେ ଖାଲି ହସୁଥିବ, ଭଲ ଲାଗେ। କଣ କରିବ, ଭଗବାନ ତା ହସ ତ ଛଡେଇ ନେଲେ, କିନ୍ତୁ କିଛି ନାହିଁ, ଭଗବାନ ତ ପୁଅଟେ ଦେଇଛନ୍ତି, ଆଉ କଣ କରିବା, ଯିଏ ଚାଲି ଯାଇଛି ଚାଲି ଯାଇଛନ୍ତି। ଆଉ ପୁଅଟା ଭବିଷ୍ୟତ କେମିତି ପାଠଶାଠ ପଢି କେମିତି ମଣିଷ ହବ, ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ କଣ ଆମ ପାଖରେ ଅଛି ଆଉ ସାଙ୍ଗମାନେ? କିଛି ନାହିଁ। ଯେତେ ଡିସ୍କସନ ତା କଥା କରିବି ନା ସେତେ ମାନେ ଇମୋସନାଲ ହେଇଯିବି। ତ ବୋଉ ସହିତ ମୁଁ କାଲି ବହୁତ ସମୟ କଥା ହଉଥିଲି, ବୋଉ କହିଲା କହନି କହନି, ମୋ ବୋଉ ବି କାନ୍ଦି ପକେଇଲା, କହନି। ତା ନାଁ ଥିଲା ବୀଣା ମଉସା, ନାଁ ବିଦ୍ୟା ମଉସା ଥିଲା, ବୀଣା ମାଉସୀ ବିଦ୍ୟା ମଉସା। ଆଉ ଛାଡ଼, କଣ କରିବା, ଏତେ କମ ଏଜରୁ ଓହୋ, ଭଗବାନ କାହା ଭାଗ୍ୟରେ କଣ ଲେଖିଛନ୍ତି ନା ସାଙ୍ଗମାନେ, କେହି କିଛି କହିପାରିବେନି। ମୁଁ ଏବେ ବସିଛି, ମୋର କଣ ହେଇଯିବ କେହି କିଛି କହିପାରିବେନି। ସେଇଥିରେ ଲୋକଙ୍କର ମନରେ ଅହଙ୍କାର, କ୍ରୋଧ, ଗର୍ବ ଏଇସବୁ ତ ପୁରା ଫୁଲ ହେଇକି ରହିଛି ଆଜିକାଲି ଦୁନିଆରେ। ସେମାନେ ଜାଣିପାରୁନାହାନ୍ତି, କଣ କରିବା, ସେମାନେ ସେମିତିରେ ଗଢା, ବୁଝିପାରିଲେ ନା ସାଙ୍ଗମାନେ, ସେମାନେ ସେମିତିରେ ଗଢା, ସମସ୍ତଙ୍କ ହୃଦୟ ସେମିତି ହେଇପାରିବନି। ତ ଛାଡ଼ନ୍ତୁ, ଆଉ କଣ କହିବା। ତ ସେଇ ଯୋଉ ଭଉଣୀ କମେଣ୍ଟ କରିଥିଲେ, ପ୍ଲିଜ ଭଉଣୀ ମୋ ପୂର୍ବ ଭିଡିଓ ସବୁ ଯାଇକି ଚେକ୍ କର, ଜାଣିପାରିବ। ମୁଁ ଭଲସେ ଦି ଦି ଥର ଲେଖା ମୁଁ ଭିଡିଓ ପକେଇଛି ସେଇ ଉପରେ। ତ ବେକିଂ ସୋଡା ଯାଇ ଦୋକାନରେ ମାଗିବ, ବାସ୍ ବେକିଂ ସୋଡା ଆଣିବ, ଆଣି ସାରିକି ୟୁରିନରେ ପକେଇକି ଜେଣ୍ଡର ଟେଷ୍ଟ କରିବ। ଯଦି କିଛି ଜାଣେ, ସେ କେବଳ ଲେଖିଛନ୍ତି କି ଦିଦି ବେକିଂ ପାଉଡର ନା ବେକିଂ ସୋଡା। ତ ଏଇ ହଉଛି କଥା। ଆଜିର ଭିଡିଓ ସେମିତି କିଛି ନାହିଁ। ଆଉ ଦିନରେ ଖାଲି ଥରେ ଦିଥର ମୋ ଭଉଣୀ ପାଖକୁ ଫୋନ କରୁଛି, ସେଠି ଫୋନ କରୁଛି, ଏମିତି ହଉଛି, ଭଲ ଲାଗୁନି ଗୋଟେ କିଛି, ମନଟା ଭାରି ଅସ୍ଥିର ଅସ୍ଥିର ଲାଗୁଛି ନା, ଭଲ ଲାଗୁନି କିଛି। ଆଉ ଏଇପରିକା କଥା ଚାଲିଛି। ଆଉ ବହୁତ କଥା କହି ହୁଏନି କି ସହି ବି ହୁଏନି। ହଁ, ଆଉ ଗୋଟେ ଭଲ କଥା ହେଲା, କାଲି ମୁଁ ଫାର୍ଷ୍ଟ ଟାଇମ୍, ମୁଁ ତ ମେସିନ୍ ସିଲେଇ ଫିଲେଇ ଶିଖିନଥିଲି, ଆଉ ଫାର୍ଷ୍ଟ ଟାଇମ୍ କାଲି ମୁଁ ମୋର ନିଜର ସବୁ ବ୍ଲାଉଜ ଯାହା ରିପେୟାରିଂ ଫିପେୟାରିଂ ବଗେରା କରିଛି, ଆଉ ସେଥିପାଇଁ କାଲି ଗୋଟେ ଇନଷ୍ଟାରେ ପକେଇ ଦେଇଥିଲି ଗୋଟେ ଭିଡିଓଟେ, ଆଉ ସେଇଟାକୁ ସେଇ ଇନଷ୍ଟାର ଭିଡିଓଟାକୁ ଆଣିକି ମୁଁ ସର୍ଟସରେ ପକେଇ ଦେଇଛି ୟୁଟ୍ୟୁବରେ, ଆଉ ଟିକେ ଚଲେଇଛି ମେସିନ୍ ପକେଇ ଦେଇଛି। ଆଉ ମନ ଖୁସି ଗୋଟେ କରିବା କଥା ସାଙ୍ଗମାନେ, ଆଉ କଣ ମଣିଷ ଜୀବନ କିଛି ନାହିଁ, କିଛି ବି ନାହିଁ। ଯଦି ମଣିଷ ଜନ୍ମ ପାଉଛ କିଛି ପୁଣ୍ୟ କର, ପୁଣ୍ୟର ଯୋଉ ବ୍ୟାଙ୍କଟା ଆମର ସେଇଟା ଟିକେ ଫୁଲ କର। ଯେତେବେଳେ ନିଜେ ମାନେ ଅସୁବିଧାରେ ପଡିଥିବ କି ଆଜି ଗୋଟେ କିଛି ବି ନିଜ ସାଙ୍ଗରେ ଘଟୁ, କିଛି ବି ଇନସିଡେଣ୍ଟ ଘଟୁ ଆପଣଙ୍କ ସାଙ୍ଗରେ, ସେ ବ୍ୟାଙ୍କରୁ ହିଁ ଆସିକି ସେଥିରେ କାମରେ ଲାଗିବ। ଯଦି ବ୍ୟାଙ୍କରେ ଖାତା ଫୁଲ ଥିବ, ଯଦି ଖାତା ଫାଙ୍କା ଥିବ କିଛି ନାହିଁ। ଆଉ ଏଇଭଳିକା କଥା। ଆଉ ଲାଇଫରେ ଯଦି କିଛି ମଣିଷ ଜନ୍ମ ପାଇଛନ୍ତି, କିଛି କିଛି ପୁଣ୍ୟ କର, ମନଟାକୁ ଖୋଲା ରଖିକି, ମନଟାକୁ ସଫା ରଖିକି, କାହା ପ୍ରତି ନାଇଁ ୟାର ନାହିଁ ମୁଁ ଆକୁ ପଚାରିବିନି, ଆର କିଛି ନା, ଆକୁ ଇଗ୍ନୋର କରିବା, ଆକୁ ସବୁବେଳେ ମାନେ ନିଚ ଦୃଷ୍ଟିରେ ଦେଖିବା, ସେଟା ବହୁତ ଖରାପ। କିଏ କଣ କରୁଛି ନା ଦିନ ଯାକରେ, ଆମେ ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ କିଏ କଣ କରୁଛି ବି, କିଛି ବି କରୁ, ସେ ଉପର ବାଲା ହିଁ ଦେଖୁଛି। ଇଏ କଣ କରିଛି ଆଜି ଦିନ ଯାକରେ, ଆଜି ଇଏ କଣ କରିଛି ଦିନ ଯାକରେ, କେହି ନ ଦେଖିଲେ ଉପର ବାଲା ତ ଜଣେ ଦେଖୁଛି ନା, ବାସ୍ ସେତିକି କାଫି, ଆଉ କିଛି କାଫି ନାହିଁ। ବାସ୍ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ରଖିବା। ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ବିଦାୟ ନେଉଛି। ଆଜିର ବ୍ଲଗ୍ ଏତିକି। ସେ ଭଉଣୀଙ୍କର କମେଣ୍ଟ ଥିଲା ବେକିଂ ପାଉଡର ନା ବେକିଂ ସୋଡା, ବାସ୍ ମୁଁ କମେଣ୍ଟର ରିପ୍ଲାଏ ଦେଇଦେଇଛି, ଆରାମସେ ସେ ଭଉଣୀ ବୁଝିପାରିବେ। ଯଦି ନ ବୁଝିପାରିବେ ଆଜିର ଭିଡ଼ିଓରେ କମେଣ୍ଟ କର, ମୁଁ ନେକ୍ସଟ ଭିଡ଼ିଓରେ ଆଣିବା ପାଇଁ ଟ୍ରାଏ କରିବି। ରହୁଛି, ଜୟ ଜଗନ୍ନାଥ, ଲଭ୍ you, ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥରେ ଥାଅ, ବାସ୍ ସେତିକି, ଆଉ କିଛି ନାହିଁ।
ସାଙ୍ଗମାନେ, ଏଇଟା କାଲିର ଭିଡ଼ିଓ ଥିଲା। କାଲି ଯେମିତି ମେସିନ୍ ଚଲାଉଥିଲି ବୋଲି କହୁଥିଲି, ଭାଇନାଙ୍କର ଗୋଟେ ମାନେ ଗାମୁଛାଟେ ବସିକି ଟ୍ରାଏ କରୁଥିଲି, ଖାଲି ସୂତାରେ ନୁହେଁ, ଖାଲି ନର୍ମାଲ୍ ଏମିତି। ଗୋଡ଼ଟା ମୋର ରନିଂ ହେବା ଦରକାର, ମାନେ ଗୋଡ଼ଟା ମାନେ ସ୍ପିଡ଼ ହେବା ଦରକାର। ଆଉ ସବୁଦିନ ଟିକେ ସ୍ପିଡ଼ କଲେ ଆସ୍ତେ ଆସ୍ତେ ହେଇଯିବ, କିଛି ନହେଲେ ରିପେୟାରିଂ ତ ନିଜର କରିପାରିବି। ଆଉ ମୁଁ ବି ଝିଅ ବେଳେ ଶିଖିଥିଲି ସାଙ୍ଗମାନେ, କଟାକଟି ଶିଖି ଯାଇଥିଲି, କିନ୍ତୁ ମେସିନ୍ ଚଲା ଶିଖିନଥିଲି। କିନ୍ତୁ କଟାକଟି ପ୍ରାୟ ମୁଁ କରିଛି, ସାୟା ଫାୟା ବ୍ଲାଉଜ୍ ଏସବୁ ମୋର ମୋ ମନେ ବି ଅଛି ସବୁ, କ'ଣ କେମିତି ସବୁ ଟିକେ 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 ନାହିଁ, ପୁରା ପୁରା ମନେ ଅଛି, ଭଲସେ ମନେ ଅଛି। ଟିକେ ଆଉ ଖାଲି ଦେଖିଦେଲେ ଏବେକା ଟ୍ରେଣ୍ଡରେ କ'ଣ ଚାଲିଛି ତ ଆରାମସେ ମୋର ହେଇଯିବ। ଆଉ କିନ୍ତୁ ଆଗେ ଟିକେ ମେସିନ୍ର ସ୍ପିଡ଼ଟା ଦରକାର, ଗୋଡ଼ଟା ରନିଂ ଦରକାର।
ଏଇଠି ବସିକି କରୁଥିଲି, ତା ଭିତରେ ଟିକେ ଇନଷ୍ଟା ବି ବନେଇ ଦେଇଥିଲି। ଏଇଟା ଆଜି ମର୍ଣ୍ଣିଂର ସାଙ୍ଗମାନେ। ଏଇ ଚାହା ନା ସବୁବେଳେ ଚା କଲାଣି ନା ମୋ ନଣନ୍ଦ କଥା ମନେ ପଡ଼େ। ମୋ ନଣନ୍ଦଙ୍କ ଚାହା ନା ମୋତେ ବହୁତ ସତରେ ଭଲ ଲାଗେ। ମୋ ସାନ ନଣନ୍ଦଙ୍କର ଚାଟା ବହୁତ ମିସ୍ କରେ। କ'ଣ ଯାଦୁ ଅଛି ତାଙ୍କ ଚାରେ ସାଙ୍ଗମାନେ ମୁଁ ଜାଣିନି। କିଛି ବି ପକାନ୍ତିନି, ଖାଲି ଚିନି ଅମୁଲ ଦେଇ ଚାହା କରୁଥିବେ ନା ଘର ପୁରା ବାସିକି ଫଟଉଥିବ। ମୋତେ ବହୁତ ଭଲ ଲାଗେ। ସବୁଦିନ ଚା ପିଇଲା ବେଳେ ମୋ ନଣନ୍ଦ କଥା ମୋର ମନେ ପଡ଼େ, ବହୁତ ମିସ୍ କରେ ତାଙ୍କ ଚାହାକୁ। ଆଉ ଏଠି ଦହି ନେଇଯାଇଛି ପ୍ୟାକ୍ କରିବା ପାଇଁ। ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି, ଦହି, ମେଥି ଆଉ ଏଇ ସେରେଲାକ୍ ଚାମଚରେ 2 ଟି ସ୍ପୁନ୍ ନେଇଯାଇଛି, ମାନେ 2 ଚାମଚ ନେଇଯାଇଛି ମେଥି। ବାସ୍ ଅଧ ଗିନା ଖଣ୍ଡେ କି 2-3 ଚାମଚ ଖଣ୍ଡେ ଦହି ନେଇଯାଇଛି। ବାସ୍ ତା ଦେହରେ ମେଥି ପକାଇ ଭଲସେ ବତୁରେଇ ଦେବି। ଦହି ସାଙ୍ଗରେ ଭଲସେ ମେଥିଟା ବତୁରି ଯିବ। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଲଗେଇବି ଆଉ ହେୟାରରେ। ଆଉ ଏଠି ପୁଅର କ୍ଷୀର ପଳେଇ ଆସିଥିଲା। ଏବେ ତ ଗାଁରେ କେଉଁଠି କ୍ଷୀର ମିଳୁନି, ଓମଫେଡ଼ରୁ ଆଣିବାକୁ ପଡ଼ୁଛି। ଗାଁରେ ଯେଉଁ ଓମଫେଡ଼ ଅଛି ଓମଫେଡ଼ରୁ ଆଣୁଛନ୍ତି। ତାକୁ ଟିକେ ଛାଙ୍କିକି ବସେଇଦେଲି। ତାପରେ ଚା ଟିକେ ପିଇବି। ସକାଳେ ଆଜି ଚା ପିଇକି ତ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଆଉ ଟିକେ ଚା ପିଇଦେଲି। ଏଠି ଚା ନେଇ ଆସିଛି, ଚା ପିଇବି, ଏପଟେ କ୍ଷୀର ଦେଖିବି, ତାପରେ ଯିବି ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଏଇଟା ହେଉଛି ଆଜି ମୋ ଆଜିର ଦିନର ମୋର ଫାଷ୍ଟ ବାଇଟ୍ ହେଉଛି ମୋ ଚା। ତ ତେଣୁକରି ଭଗବାନଙ୍କୁ ନମସ୍କାର କରି ପିଇଲି। ଆଉ ଷ୍ଟାର୍ଟିଂରୁ ଚା, ସକାଳୁ କିଛି ବି ମାନେ ମୁଁ ପିଇନଥିଲି, ଫାଷ୍ଟ ଚା। ତ ଏମିତି ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ ସାଙ୍ଗମାନେ। ଜୟ ଜଗନ୍ନାଥ, ଲଭ୍ you all.